ଆନୁମାନିକ 2 ବର୍ଷର ଗୋଟିଏ ହରିଣ ଛୁଆକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ଗ୍ରାମର ବାବାଜୀ ମହାନ୍ତିଙ୍କ ବାଡ଼ିରେ ଏକ ହରିଣ ଛୁଆ ବୁଲୁଥିବାର ଦେଖିବାକୁ ପାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ହରିଣ ଛୁଆଟିକୁ ଦେଖି କୋପାରି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ବାବାଜୀ ମହାନ୍ତିଙ୍କ ବାଡ଼ିରେ ପହଞ୍ଚି ହରିଣ ଛୁଆଟିକୁ ଉଦ୍ଧାର କରି ଗାଡ଼ିରେ ନେଇଯାଇଥିଲେ ଏବଂ ତାକୁ କୁଲଢିଆ ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି। ସେପଟେ ହୁଏତ ସାରିସୁଆ ପାହାଡ଼ କିମ୍ବା ହଦଗଡ଼ ଡ୍ୟାମ୍କୁ ହରିଣଟି ପାଣି ପିଇବାକୁ ଆସିଥାଇପାରେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ମଣିଷ ନିଜର ଆବଶ୍ୟକତା ପାଇଁ ବାରମ୍ବାର ଜଙ୍ଗଲ କାଟି ସଫା କରିଦେଉଥିବାରୁ ଜଙ୍ଗଲୀ ଜନ୍ତୁମାନେ ଏବେ ଗାଁ ମଧ୍ୟକୁ ଖାଦ୍ୟ ଓ ପାନୀୟ ଅନ୍ୱେଷଣରେ ଚାଲି ଆସୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ହରିଣଟି ପ୍ରାୟ 2 ବର୍ଷର ହୋଇଥିବା ନେଇ ବନ ବିଭାଗ ନିକଟରୁ ସୂଚନା ମିଳିଛି।
କୋଉଠି ପହଞ୍ଚିଲେ? ଆଚ୍ଛା।
ଗୋଡ଼ ବନ୍ଧା ହେଇନି ନା?
ଗୋଡ଼ ଫିଟି ହେଇଯିବା, ସେଇଥିପାଇଁ ଟେନସନ୍ ହେଉଛି। ଗୋଡ଼ ଫିଟି ହେଇଯିବ ଗୋଡ଼ଟା।
ଓହୋ, ଏଇଠି ମାରିଦବ ଯଦି ଡିଆଁ, ଆଉ ତ ଧରିବା ଭାରି କଷ୍ଟ ହେଇଯିବ।
ଗୋଡ଼ ବନ୍ଧା ଆଉ ଯିବେ।
ବନ୍ଧା ଅଛି ନା?
ଜଙ୍ଗଲ ଥିଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।